ପାଇଁ, ଭୋଟ ପାଇଁ କାହାର ମାକୁ ଗାଳିଦେବା ସଭାରେ, ଇଏ ଆମ ସଂସ୍କୃତିର କୋଉ ଭଳି ଅତ୍ୟାଚାର ଆମ ସଂସ୍କୃତିକୁ କରୁଛି। ମୁଁ ଭାବୁଛି ଭାରତବର୍ଷର 140 କୋଟି ଜନତାଙ୍କୁ ଇଏ ଆଘାତ ଦେଇଛି। କାରଣ ଇଏ କେବଳ ନରେନ୍ଦ୍ର ମୋଦିଙ୍କ ବା ଦେଶର ପ୍ରଧାନମନ୍ତ୍ରୀଙ୍କ ମା ନୁହନ୍ତି। ଯେଉଁ ଦେଶର ପ୍ରଧାନମନ୍ତ୍ରୀ 140 କୋଟିଙ୍କୁ ନିଜର ପରିଜନ ବା ପରିବାରର ସଦସ୍ୟ ଭାବେ ଭାବୁଛନ୍ତି, ତାଙ୍କ ମାଙ୍କ ଉପରେ ଯେଉଁ ଗାଳି, ଇଏ ହେଉଛି 140 କୋଟି ଜନତାଙ୍କର ମା ଭଉଣୀଙ୍କ ଉପରେ ଯାହା ଗାଳି ବା ସେ ଶବ୍ଦ ସାରା ଭାରତବର୍ଷର ଏବଂ ଓଡ଼ିଶାର, ବିହାରର ମା ଭଉଣୀମାନଙ୍କୁ କ୍ଷତାକ୍ତ, ନିନ୍ଦିତ ଏବଂ ଅପମାନିତ କରିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।